ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲା ବିଜେପି। ଦଳୀୟ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରେସ୍ ମିଟ୍ରେ ସମାଲୋଚନା କରିଛନ୍ତି ଯେ ଶ୍ରୀମନ୍ଦିର ନିୟମ ଅନୁସାରେ ଅଳଙ୍କାର ରତ୍ନଭଣ୍ଡାରରେ ରହିବା କଥା, କିନ୍ତୁ 2 ଦିନ ତଳେ ଦାନ ଅଳଙ୍କାରକୁ ପ୍ରଶାସନ ଷ୍ଟେଟ୍ ବ୍ୟାଙ୍କ ଲକରରେ ରଖି ରତ୍ନଭଣ୍ଡାର ସୁରକ୍ଷିତ ନୁହେଁ ବୋଲି ସରକାର ସ୍ୱୀକାର କରିଛନ୍ତି।
ଭାରତବର୍ଷର ବିଭିନ୍ନ ପ୍ରଦେଶ
ରତ୍ନଭଣ୍ଡାର ବାହାରେ ଅଳଙ୍କାର ରଖିବା ସମ୍ପୂର୍ଣ୍ଣ ବେଆଇନ।
ଏବଂ ସମଗ୍ର ବିଶ୍ୱରେ ଏଇଟା ସିଭିଲ କୋର୍ଟ କ'ଣ କରିବେ?
ତେଣୁ କେଉଁ ଆଇନ ବଳରେ ଅଳଙ୍କାରକୁ ରତ୍ନଭଣ୍ଡାରରେ ନ ରଖି ଷ୍ଟେଟ୍ ବ୍ୟାଙ୍କ ଲକରରେ ରଖାଗଲା, ସେ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ପୀତାମ୍ବର।
ଏଇଟା ହେଉଛି ଗୋଟେ ନା ଇଟ୍ is
ଚାବି ହଜିବା ଘଟଣା ନେଇ ଏଯାଏଁ ମୁଖ୍ୟମନ୍ତ୍ରୀ ପଦଟିଏ ବି କହିନାହାନ୍ତି। ପ୍ରକୃତରେ ଚାବି ହଜିଛି ନା ହଜାଇ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର ବୋଲି ସେ କହିଛନ୍ତି।
ଭାରତବର୍ଷର ବିଭିନ୍ନ ପ୍ରଦେଶ
ତେବେ ଏନେଇ ରାଜ୍ୟ ସରକାର କିମ୍ବା ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ।
ଏବଂ ସମଗ୍ର ବିଶ୍ୱରେ ଏଇଟା ସିଭିଲ କୋର୍ଟ କ'ଣ କରିବେ? ଏଇଟା ହେଉଛି ଗୋଟେ, ଯଦି ଏ ସୁନା ଅଳଙ୍କାର ରତ୍ନ ଭଣ୍ଡାରରେ ସୁରକ୍ଷିତ ନୁହେଁ, ସରକାର ଆର ଉତ୍ତର ରଖିବା ଦରକାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ଏ ସମ୍ପର୍କରେ ସେ ନିଜେ ଉତ୍ତର ରଖିବା ଦରକାର। କେଉଁ ଆଇନ ମନ୍ଦିର ପ୍ରଶାସନକୁ ଅଥରାଇଜ କରିଛି ଯେ ଷ୍ଟେଟ୍ ବ୍ୟାଙ୍କର ଲକର ଭିତରେ ଇଏ ସୁନା ଅଳଙ୍କାର ରଖାଯିବ? ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାର ସ୍ୱୀକାର କଲେ ଯେ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ସୁରକ୍ଷିତ ନୁହେଁ।
ରତ୍ନଭଣ୍ଡାରର ଯେଉଁ ଚାବିକ ଇସ୍ୟୁଟା ଅଛି, ୟାକୁ ପୋଲିଟିସାଇଜ୍ କରିବାଟା ଏକଦମ ଠିକ୍ କଥା ନୁହଁ। ଯେଉଁଟା ପୋଲିଟିସାଇଜ୍ କରିବାକୁ ଉଦ୍ୟମ କରାଯାଉଛି, this is a totally non political thing. 85 ମସିହାରେ ଲାଷ୍ଟ ଖୋଲା ହେଇଥିଲା। ନବୀନ ବାବୁଙ୍କୁ ସେଥିରେ ଡ୍ରାଗ୍ କରିବା ଏଇଟା କେତେ ଦୂର ଉଚିତ? ଆଜି ତ ନିଜେ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଏଇଟା ପଲିଟିକାଲ ଇସ୍ୟୁ ନୁହଁ, ଏଟାକୁ ନନ୍ ପଲିଟିକାଲ ରଖାଯାଉ। ତେଣୁ ମୁଁ ସମସ୍ତଙ୍କୁ ଯୋଡ଼ହସ୍ତ ହେଇକରି ପ୍ରାର୍ଥନା କରୁଛି ଯେ ଏ ଏଡ଼େ ସେନ୍ସିଟିଭ୍ ଇସ୍ୟୁକୁ କାଇଣ୍ଡଲି ନନ୍ ପଲିଟିକାଲ କରାଯାଉ, ଟୋଟାଲି ବାଇପାର୍ଟିଜାନ୍ ବେସିସ୍ରେ ୟାକୁ ଡିଲ୍ କରାଯାଉ। ଯଦି ଗୋଟେ କମିଶନ ଅଫ୍ ଏନକ୍ୱାରି ବସିଛି, commission of inquiry will decide very shortly. 3 ମାସ ଭିତରେ ଗୋଟେ ରିପୋର୍ଟ ଦେବେ ସେମାନେ, ତାପରେ ଯାହା ସେମାନେ ରେକମେଣ୍ଡ କରିବେ, ଗଭର୍ଣ୍ଣମେଣ୍ଟ will abide Bai.
ରତ୍ନଭଣ୍ଡାର ଚାବି ହଜିବା ଘଟଣାର ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି ବିଜେପି। ଆଜି ସବୁ ଜିଲ୍ଲା ଏବଂ ଉପଖଣ୍ଡରେ ଜନଜାଗରଣ ନାଁରେ ବିକ୍ଷୋଭ କରୁଛି ଦଳ। କେନ୍ଦ୍ରାପଡ଼ାରେ 6 ଘଣ୍ଟିଆ ଡାକରା ଦିଆଯାଇଛି। ସହରର ପ୍ରବେଶ ପଥ 5 ନମ୍ବର ଜାତୀୟ ରାଜପଥର ଦୁହୁରିଆଠାରେ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କେନ୍ଦ୍ରାପଡ଼ା ସହରର ମୁଖ୍ୟ ଛକ ତିନିମହାଣୀ, ଶାନ୍ତସାହି, ଗୋପଛକଠାରେ ବିଜେଡି କର୍ମୀମାନେ ରାସ୍ତା ଉପରେ ବସି ବସ୍ ଚଳାଚଳ ବନ୍ଦ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ସେଭଳି ବାଲେଶ୍ୱରରେ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ବିକ୍ଷୋଭ କରିଛି। ଆସନ୍ତାକାଲିଠାରୁ ବିଜେପି ପକ୍ଷରୁ ସପ୍ତାହେ ବ୍ୟାପୀ ରାଜ୍ୟର ସମସ୍ତ ଥାନା ସାମ୍ନାରେ ବିକ୍ଷୋଭ କରାଯିବା ସହିତ ଏତଲା ଦିଆଯିବ। ରାଜ୍ୟର ସବୁ ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରାଯିବ ବୋଲି ଦଳ ପକ୍ଷରୁ କାର୍ଯ୍ୟକ୍ରମ ନିର୍ଦ୍ଧାରଣ ହୋଇଛି।
ଶ୍ରୀ ଜଗନ୍ନାଥଙ୍କର ଭିତର ରତ୍ନଭଣ୍ଡାର ଚାବି ହଜିବା ଗୋଟେ ଅତ୍ୟନ୍ତ ଜଘନ୍ୟ ଘଟଣା। ଏଥିରେ ସାରା ଓଡ଼ିଶା ବିଚଳିତ ହେଇଯାଇଛି। ବିଶ୍ୱର ଗଣିତ ଜନତା ଯେଉଁମାନେ ଜଗନ୍ନାଥ ପ୍ରେମୀ ସେମାନେ ମଧ୍ୟ ବିଚଳିତ, କ୍ଷୁବ୍ଧ, ମର୍ମାହତ। ଓଡ଼ିଶା ସରକାରଙ୍କର ରହସ୍ୟମୟ ନୀରବତା, ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହସ୍ୟମୟ ନୀରବତା ଆମକୁ ବ୍ୟଥିତ କରିଛି। ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ସେବା ପୂଜାର ଦାୟିତ୍ୱ 1960 ମସିହାରୁ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ ଅଛି। ସରକାର କୌଶଳକ୍ରମେ ବିଭିନ୍ନ ଲୋକଙ୍କ ଦ୍ୱାରା ଗଜପତିଙ୍କ ଆଡ଼କୁ ବଲ୍ ଠେଲୁଛନ୍ତି। ଏପରି କରିକି ସରକାର ସତ୍ୟକୁ ଲୁଚେଇ ପାରିବେ ନାହିଁ। ସରକାରଙ୍କୁ ଏହାର ଦାୟିତ୍ୱ ନେବାକୁ ପଡ଼ିବ। ଓଡ଼ିଶାର 4 କୋଟି ଜନତା ଏବଂ ବିଶ୍ୱର ଅଗଣିତ ଜନତା ଜଗନ୍ନାଥ ପ୍ରେମୀ ଆଜି ନବୀନ ସରକାରଙ୍କୁ ଯକ୍ଷ ପ୍ରଶ୍ନ ପଚାରୁଛନ୍ତି ଯେ ଚାବି ଗଲା କୁଆଡ଼େ?
ଓଡ଼ିଶାର ରତ୍ନ ଭଣ୍ଡାରକୁ ବିଜେଡି ସରକାର ଲୁଟ୍ କରିସାରିଛି। ଏଥିପାଇଁ ସାରା ଓଡ଼ିଶାରେ ଆଜି ବିଜେପି ତାର ଚକାଜାମ ଆନ୍ଦୋଳନ ଜାରି କରିଛି ଏବଂ ଯଦି ରତ୍ନଭଣ୍ଡାରର ଚାବି ଖୁବ୍ ଶୀଘ୍ର ଆମ ପାଖକୁ ନ ମିଳେ କିମ୍ବା ଯଦି ଏ ବ୍ୟବସ୍ଥା ସୁଶୀଘ୍ର ଲୋକଲୋଚନକୁ ନ ଆସେ, ତାହେଲେ ଆଗାମୀ ଦିନରେ ଆମେ ଆର ତୀବ୍ର ପ୍ରତି ନିନ୍ଦା କରିବା ସହିତ ସାରା ଓଡ଼ିଶାରେ ଆହୁରି ଅତ୍ୟଧିକ ଆନ୍ଦୋଳନ ତୀବ୍ରତର କରିବା ପାଇଁ ଚେଷ୍ଟା କରିବୁ।
ବିଜେପିର ଜନଜାଗରଣ ବିକ୍ଷୋଭ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଆମ ସଂସ୍କୃତି ହେଉଛି ସହିଷ୍ଣୁତାର ସଂସ୍କୃତି, ସହାବସ୍ଥାନର ସଂସ୍କୃତି, ସମ୍ପ୍ରୀତିର ସଂସ୍କୃତି, ସୌହାର୍ଦ୍ଦ୍ୟର ସଂସ୍କୃତି। ତେଣୁ ତାଙ୍କୁ ଜଗନ୍ନାଥଙ୍କୁ ପେଟି ପଲିଟିକ୍ସକୁ ଟାଣିବା ଉଚିତ ନୁହେଁ ଏବଂ ସେ କଥା ଓଡ଼ିଶାବାସୀ ଜାଣିଛନ୍ତି। ଯେହେତୁ ଭାବାବେଗ ସାଙ୍ଗରେ ଖେଳିବାକୁ ଏ ଉଦ୍ୟମ ନିଜର ମାନସିକତାର ପରିଚୟ।